ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧୁ, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁ ଅଫିସିଆଲ ଓଡ଼ିଆକୁ। ତ ଆପଣମାନେ କହିବେ ଆପଣମାନେ କେମିତି ଅଛନ୍ତି। ଆଜି ହେଉଛି ଗୁରୁବାର, ଶୁଭ ଗୁରୁବାର ସମସ୍ତଙ୍କୁ। ତ ଏ ଭିଡ଼ିଓ ମୁଁ କାଲି ପୋଷ୍ଟ କରିବି, ମାନେ ଏଇଟା ମୋର ଲାଇଭ୍ ହେବ ଫ୍ରାଇଡ଼େରେ। ତ ଆଜି ଯେଉଁ ଚ୍ୟାନେଲ୍ ଲୋକମାନେ ମୋ ଚ୍ୟାନେଲରେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ଗୋଟେ କିଛି ଡିଫରେଣ୍ଟ ପ୍ରଡ଼କ୍ଟରେ ମୁଁ ରିଭ୍ୟୁ କରିବାକୁ ଯାଉଛି, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଆଉ ଆପଣମାନଙ୍କ ସହିତ ବି ସେଇଟା ମୁଁ ୟୁଜ୍ କରି ମାନେ ସେୟାର କରିବି। ସେଟା ସିଟ୍ ମାସ୍କ ବହୁତ ଆପଣ ୟୁଜ୍ କରୁଥିବେ। ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ଡିଫରେଣ୍ଟ ଫ୍ଲେଭରର ଆପଣ ମାନେ ଦେଖୁଥିବେ ସିଟ୍ ମାସ୍କ ହେଇଥିବ। ତ ମୁଁ କେବେ କେଉଁ କମ୍ପାନୀର ୟୁଜ୍ କରିନି। ମୁଁ ଏବେ ବହୁତ ଦିନ ହେଲା ଆକୁ କିଣିକି ରଖିଥିଲି, ୟୁଜ୍ କରିପାରିନଥିଲି। ଏଇଟା ହେଉଛି ଲାକ୍ମିର Lakme Blush and Glow Sheet Mask Watermelon Burst। ତ ଏଇଟା ହେଉଛି 25 ml, 100 ରୁପିଜ୍ର ମୋତେ ଏଇଟା ମିଳିଛି। ମୁଁ ଏଇଟା କିଣିକି ଆଣିଥିଲି। ତ ଏଟାକୁ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି ଆଉ ଆପଣମାନଙ୍କ ସହିତ ସାମ୍ନାରେ ଲାଇଭ୍ରେ। ତ ଆପଣ ବି ଏଟାକୁ ଦେଖିବେ ଆଉ ଯାହା ଯିଏ କିଣିବା ପାଇଁ ୟୁଜ୍ ଚାହିଁବାକୁ ଚାହୁଁଥିବେ, ତାପରେ ତାଙ୍କୁ ବି ଟିକେ ହେଲ୍ପ ହେଇଯିବ କି କିଣିବା କି ନାହିଁ। ଆଉ ମୋତେ ଯଦି ଭଲ ଲାଗିବ, ମୁଁ ଆକୁ ରେଗୁଲାରଲି ବି ୟୁଜ୍ କରିବି। ଏଇଟା ଥ୍ରୀ ଷ୍ଟେପ୍ ଦେଇଛି। ମୁଁ ଆକୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ଲାକ୍ମି ବ୍ଲସ୍ ଆଣ୍ଡ ଗ୍ଲୋ, ଏଇଟା ହେଉଛି ସିଟ୍ ମାସ୍କ ୱାଟରମେଲନ୍ର। ଆଉ ଏଇଟା ହେଉଛି ଥ୍ରୀ ଷ୍ଟେପ୍ ଦେଇଛି। ଏଠି ଦେଖନ୍ତୁ, ଆର ସବୁ ଇନଷ୍ଟ୍ରକ୍ସନ୍ସ ଏଠି ଦେଇଛି ଆଉ ଆକୁ କେମିତି ୟୁଜ୍ କରିବା ଆଉ କଜ୍ ସବୁ ବି ଆକୁ ଏଠି ଦେଇଦେଇଛି, ଦେଖନ୍ତୁ। ଚାଲନ୍ତୁ ଆକୁ ୟୁଜ୍ କରିବା ଷ୍ଟାର୍ଟ କରିବା। ଏଟା ହେଉଛି ପ୍ୟାକେଟ୍, ଆକୁ ଓପନ୍ କରିବା ପାଇଁ ଅଛି ଏଠି, ଦେଖନ୍ତୁ। ତ ଚାଲନ୍ତୁ ଆକୁ ୟୁଜ୍ କରିବା ଷ୍ଟାର୍ଟ କରିବା। ତାକୁ ଏବେ ଓପନ୍ କରିବି। ଫ୍ରାଗ୍ରାନ୍ସ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଏମିତି କିଛି ଅଛି ପ୍ୟାକେଟ୍। ଏଟା ଟିକେ ୱେଟ୍ ଅଛି, ଦେଖନ୍ତୁ, ଆ ଦେହରୁ ପାଣି ବି ଡ୍ରପ୍ ହେଉଛି। ଏଇଟା ପୁରା କୁଲ୍ କୁଲ୍ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି କେଉଁ ବି ସିଟ୍ ମାସ୍କ। ଆପଣମାନେ ଯଦି ୟୁଜ୍ କରୁଥିବେ ତାହେଲେ ଜାଣିଥିବେ। ତାକୁ ଭଲକିନା ଆମ ସ୍କିନ୍ରେ ଅବଜର୍ଭ ହେବା ପାଇଁ ଏମିତି ଦେଇଦେବା ଭଲ ଭାବରେ, ଯେମିତି ସେ ପୁରା ସ୍କିନ୍କୁ ଭଲ ଭାବରେ ଟଚ୍ କରୁଥିବ, ଯେଉଁଟାକି ଇନଷ୍ଟ୍ରକ୍ସନ୍କୁ ମୁଁ ଫଲୋ କରିକି ମୁଁ ୟୁଜ୍ କରୁଛି। ଏଇଟା ବିଲକୁଲ ଚିପଚିପା ନୁହଁ, ତ ଏଇଟା ଠିକ୍ ଅଛି। ଆଗେ ଫେସ୍କୁ ୱାଶ୍ କରିକି କ୍ଲିନ୍ ଫେସ୍ରେ ଆକୁ ଆପ୍ଲାଏ କରିବେ। ତାପରେ ଆକୁ 15 ମିନିଟ୍ସ ଏମିତି ଛାଡ଼ିଦେବେ। 15 ମିନିଟ୍ସ ଛାଡ଼ିଦେଲା ପରେ ଏଥିରେ ଯେଉଁ ଲେଖା ହେଇଛି, ଯେଉଁ ମେନସନ୍ ଅଛି କଭରରେ, "Massage to absorb the excess product into your skin. To need to rinse. Use once or twice a week for a glow that feels like a fruit facial." ତ ଏ କହୁଛି କି ଆକୁ ଏକ୍ସେସ୍ ଯେଉଁ ଆ ଭିତରେ ଯେଉଁ ଏକ୍ସେସ୍ ଅଛି ତାର ଯେଉଁ ପ୍ରଡ଼କ୍ଟ, ତାକୁ ଫେସ୍ରେ ମସାଜ କରିକି ତାପରେ ୱାଶ୍ କରିଦେବା।
ୱାଶ୍ କଲା ସାରିଲା ପରେ ଆକୁ ୱିକଲି କହିଛି ଟ୍ୱାଇସ୍ ୟୁଜ୍ କରିବା ପାଇଁ, ଦୁଇଥର ୟୁଜ୍ କରିବା ପାଇଁ କଲେ ମୋତେ ଆମ ଫେସ୍କୁ ଫ୍ରୁଟ୍ ଫେସିଆଲ୍ର ଏଇଟା ଆମକୁ ଫିଲ୍ ଦେବ। ବଟ୍ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଦେଖିବା ମୋତେ କମ୍ ଲାଗୁଛି। ତ ବହୁତ କୁଲ୍ କୁଲ୍ ଲାଗୁଛି ଫେସ୍। ଚାଲନ୍ତୁ, 15 ମିନିଟ୍ ପରେ ପୁଣି ଆପଣମାନଙ୍କ ସହିତ କଥା ହେବାକୁ ବାହାର ଗଲାବେଳେ। ତ ଦେଖନ୍ତୁ, ଏବେ ମୁଁ ୱାଶ୍ କରିକି ଆସିଲି। ଏବେ ଓଦା ଓଦା ଟିକେ ମୋର ଅଛି ସ୍କିନ୍, ତ ମୁଁ ଆକୁ ଏବେ ପୋଛିଦେବି ପୁରା। ଦେଖନ୍ତୁ, କ୍ଲିନ୍ ତ ଫେସ୍ ଦେଖାହେଉଛି। ତ ଟ୍ୱାଇସ୍ ୟୁଜ୍ କରିସାରିଲା ପରେ ଜାଣିବ। ଆପଣମାନେ ଡେଫିନେଟଲି ୟୁଜ୍ କରିପାରିବେ। ଆକୁ ଟିକେ ଟିକେ ଫେସ୍ ପୁରା ଥଣ୍ଡା ହେଇଯିବ ନା, ତାକୁ ବି ଇଭିନିଂ ଟାଇମ୍ରେ ୟୁଜ୍ କରିବେନି। ତାପରେ ୟୁଜ୍ କରିବେ ଆପଣ ଆକୁ ଲଞ୍ଚ ପରେ ୟା ତ 2ଟା 3ଟା, ତ ସକାଳ ଟାଇମ୍ରେ 11ଟା 12ଟା ଟାଇମ୍ରେ। ଯେମିତି ଟିକେ ୱିଣ୍ଟର୍ ନାଇଁ ସାଙ୍ଗେ ତ କୋଲ୍ଡ ୱୋଲ୍ଡ ହେବାର ଟିକେ ଚାନ୍ସେସ୍ ବି ଅଛି, କାହିଁକିନା ମୌସମ ବି ଅଛି, କରୋନା ବି ଆକ୍ଟିଭ୍ ଅଛି। ତ ଏଇନା ନିଜ ହେଲ୍ଥକୁ ଦେଖିକି ଆପଣ ୟୁଜ୍ କରିବେ। ତ ଏବେ ମୁଁ ବାହାର କରିଥିଲି ଟିକେ ମଇଶ୍ଚରାଇଜର୍ ଲଗାଇବା ପାଇଁ, କାହିଁକିନା ମଇଶ୍ଚରାଇଜର୍ ଲଗେଇଦେଲେ ସ୍କିନ୍ଟା ଟିକେ ଠିକ୍ ରହିବ। ତ ଆମର ଏଇ ସାଙ୍ଗେ ସବୁ ଯେଉଁ ସ୍କିନ୍ ଡେଡ୍ ସେଲ୍ସ, ଯେଉଁ ଆମ ସ୍କିନ୍ର ଯେଉଁ ଡେଡ୍ ସେଲ୍ସ ଥାଏ ନା, ତ ସେଠି ସବୁ ରିମୁଭ୍ ହେଇଯାଏ ଏଥିରେ। ତ ରିମୁଭ୍ ହେଲା ପରେ ଆକୁ କ'ଣ କରିବା ନା, ତାକୁ ଆମେ ଏମିତି ଖୋଲା ଆମ ସ୍କିନ୍କୁ ଏମିତି ଖାଲି ନ ରଖିକି ତାକୁ ଟିକେ ମଇଶ୍ଚରାଇଜର୍ ଲଗେଇଦେବା। ଏଠି ମୁଁ ଫେଭରେଟ୍ ମଇଶ୍ଚରାଇଜର୍ ଲଗାଉଛି, ଲାକ୍ମିର ଆଲୋଭେରା। କେତେ ଜଣ ୟୁଜ୍ କରୁଛନ୍ତି ମୋତେ କହିବେ କି ଆଲୋଭେରା ଜେଲ୍ କେତେ ଜଣ ଲୋକ ୟୁଜ୍ କରୁଛନ୍ତି, ଲାକ୍ମିର ହଉ କେଉଁ କେଉଁ କମ୍ପାନୀର ହଉ। ବହୁତ ଲୋକ ପତଞ୍ଜଳିର ବି ୟୁଜ୍ କରୁଥିବେ। ପତଞ୍ଜଳିର ବି ମୁଁ ଶୁଣିଛି ବି ଭଲ। ମୁଁ କେବେ ୟୁଜ୍ କରିନି, ବଟ୍ ମୁଁ ଶୁଣିଛି କି ପତଞ୍ଜଳିର ଆଲୋଭେରା ଜେଲ୍ ବହୁତ ଭଲ। ତ ଏଠି ମୁଁ ଆଲୋଭେରା ଜେଲ୍ ଲଗେଇଦେଲି। ତାପରେ ଆଉ ମୁଁ ସାଙ୍ଗେ କିଛି ସ୍କିନ୍ରେ ଲଗେଇବେନି। ତ ଏବେ ବି ଇଭିନିଂ ଟାଇମ୍ ହେଇଗଲାଣି, ସରି, ଏବେ ବି ଇଭିନିଂ ଟାଇମ୍ ହେଇଗଲାଣି, ପୂଜା କରିବାର ଟାଇମ୍ ହେଇଗଲାଣି। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you all, take care. ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ।